ଆମେ ଚାରି ଦଫା ଦାବି ଧରି ଏଠି ଆଜି ଉପସ୍ଥିତ ହେଇଛୁ। ଆପଣଙ୍କର ମୁଖ୍ୟ ଦାବି ରହିଛି ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ। ଦ୍ୱିତୀୟ ଦାବି ରହିଛି ପେନ୍ସନ୍ ଆଣ୍ଡ ଗ୍ରାଚୁଇଟି ଦିଆଯାଉ ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି ବା ଯେଉଁମାନେ on the verge of retirement. And ତୃତୀୟ ଦାବି ରହିଛି 2018 ଜିଓକୁ 1/1/22ରୁ ସପ୍ତମ ବେତନ କମିଶନ ଦିଆଯାଉ। ଚତୁର୍ଥ ଦାବି ରହିଛି ଯେଉଁ କାଗଜପତ୍ର ସବୁ ମଗା ହେଇଛି ଯାଞ୍ଚ କରିକି ଅସଙ୍ଗତି ପୂରଣ କରିବା ପାଇଁ ତାକୁ ପୂର୍ଣ୍ଣାଙ୍ଗ ରୂପରେଖ ଦିଅନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ସୂଚନା ଦେବା ପାଇଁ ଚାହେଁ, 30/12/2021 ମସିହାରେ ରାଜ୍ୟ ସରକାର ଏକ କ୍ୟାବିନେଟ୍ କରିଥିଲେ, ଯେଉଁଥିରେ 46 ଗ୍ରେଡ୍ ପେରେ ଅଧ୍ୟାପକମାନେ ସମାନ ଦରମା ପାଉଥିଲେ ଏବଂ ଏ ଦରମା ମଧ୍ୟ ଗୋଟିଏ ବର୍ଷ ଧରି ନେଇସାରିଲା ପରେ ରାଜ୍ୟ ସରକାରଙ୍କର ଆଉ ଏକ କ୍ୟାବିନେଟ୍ ନିଷ୍ପତ୍ତି ହେଲା, ଯେଉଁ କ୍ୟାବିନେଟ୍ ନିଷ୍ପତ୍ତିରେ 46 ଗ୍ରେଡ୍ ପେ ଅନେକ ତଫାତ୍ ଦେଖାଦେଲା। ଗୋଟିଏ ବର୍ଗର ଯେଉଁମାନେ ଆମଠାରୁ ଜୁନିୟର ଅଛନ୍ତି ଅଧ୍ୟାପକମାନେ 488 ବର୍ଗର, ସେମାନଙ୍କୁ 10,000 ଟଙ୍କା ଅଧିକ ଦରମା ଆଜି ଦିନରେ ଦିଆଯାଉଛି। ତାଙ୍କର ପିଟି ଲାଇବ୍ରେରିଆନ୍ ଡେମନଷ୍ଟ୍ରେଟର ଯେଉଁମାନେ 42 ଗ୍ରେଡ୍ ପେ ପାଉଛନ୍ତି, ସେମାନେ ଆମଠାରୁ ଅଧ୍ୟାପକମାନଙ୍କଠାରୁ ପାଖାପାଖି 8,000 ଟଙ୍କା ଆଜି ଦିନରେ ଅଧିକ ଦରମା ପାଉଛନ୍ତି। ସ୍କୁଲର ଭାଇମାନେ ଯେଉଁମାନେ 42 ଗ୍ରେଡ୍ ପେରେ ଚାକିରି କରୁଛନ୍ତି, ସେମାନେ ମଧ୍ୟ ଆମ 46 ଗ୍ରେଡ୍ ପେ ଅଧ୍ୟାପକମାନଙ୍କଠାରୁ ପାଖାପାଖି 4,000 ଟଙ୍କା ଅଧିକା ଦରମା ପାଉଛନ୍ତି। ତେବେ କୁହନ୍ତୁ, ଏଭଳି ଏକ ଅସଙ୍ଗତିରେ, ଏଭଳି ଏକ ମାନସିକ ଅସନ୍ତୁଳନ ଭିତରେ ଏହି ଅଧ୍ୟାପକ ଗୋଷ୍ଠୀ କେମିତି ପାଠ ପଢ଼ିବେ? ଏଠାରେ ସୂଚନାଯୋଗ୍ୟ, ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପାଖାପାଖି 60 ଭାଗ ପିଲାଙ୍କୁ ଏହି ବର୍ଗର ଅଧ୍ୟାପକ ଅଧ୍ୟାପିକାମାନେ ପାଠ ପଢ଼ାନ୍ତି। କିନ୍ତୁ ଇତିପୂର୍ବରୁ ଆମେ ମଧ୍ୟ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଆମକୁ କଥା ଦିଆହେଇଥିଲା ଆକୁ ଆଲୋଚନା କରି ତାକୁ ସମାଧାନ କରାଯିବ। କିନ୍ତୁ କୌଣସି କଥାକୁ ଆଲୋଚନା କଲେ ନାହିଁ, ଆମ ପକ୍ଷ ଶୁଣିଲେ ନାହିଁ, କେବଳ ମନମୁଖୀ ଭାବରେ ପାୱାରକୁ ଇମ୍ପ୍ଲିମେଣ୍ଟେସନ୍ କରି ଆକୁ ବାହାର କରିଛନ୍ତି। ତେଣୁ ଆଜି ଆମେ ଆକୁ ତୀବ୍ର ବିରୋଧ କରୁଛୁ। ଆଜି ହଜାର ହଜାର ସଂଖ୍ୟାରେ ଅଧ୍ୟାପକ ଅଧ୍ୟାପିକା କର୍ମଚାରୀମାନେ ଆସିଛନ୍ତି, ଏଠି ଅହରାତ୍ର ଧାରଣାରେ ବସିବେ। 3 ଦିନ ପର୍ଯ୍ୟନ୍ତ ଆମେ ଏଠି ବସିବୁ। ଯଦି ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତିର ପୁନର୍ବିଚାର କରାନଯାଏ, ତେବେ ପରବର୍ତ୍ତୀ ଅବସ୍ଥାରେ ଆମେ ଆକୁ ଆମରଣ ଅନଶନକୁ ସିଫ୍ଟ କରିବୁ। ଯଦି ସେଥିରେ ରାଜ୍ୟ ସରକାରଙ୍କ ନିଦ ନ ଭାଙ୍ଗେ, ତେବେ ମାର୍ଚ୍ଚ 1ରୁ ଆରମ୍ଭ ହେଉଥିବା ଯୁକ୍ତ 2 ଏବଂ ମୂଲ୍ୟାଙ୍କନ ଭଳି କଠୋର ପଦକ୍ଷେପ ବର୍ଜନ କରିବାକୁ ନିଷ୍ପତ୍ତି ମଧ୍ୟ ଆମେ ନେଇପାରିବୁ।